ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଓଡ଼ିଆ ଜେନେରାଲ ନଲେଜ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଡେରି ନକରି ଚାଲନ୍ତୁ ଜାଣିନେବା ଆଜିର ପ୍ରଥମ ପ୍ରଶ୍ନଟି। କ୍ୱେଶ୍ଚିନ୍ ନମ୍ବର 1, ଓଡ଼ିଶାର ଶାବର କ୍ଷେତ୍ର କେଉଁଠି ଅବସ୍ଥିତ? Option A Bhanjanagar, option B Phulbani, option C Cuttack, option D Koraput. ସଠିକ୍ ଉତ୍ତରଟି ହେଲା ଡି କୋରାପୁଟ। କ୍ୱେଶ୍ଚିନ୍ ନମ୍ବର 2, ପ୍ଲେଗ ରୋଗ କାହା ଦ୍ୱାରା ବ୍ୟାପେ? ଅପସନ୍ ଏ ମୂଷା, ଅପସନ୍ ବି ମଶା, ଅପସନ୍ ସି ମାଛି ୟା ଅପସନ୍ ଡି କୁକୁଡ଼ା। ତ ସାଙ୍ଗମାନେ, ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ମୂଷା। କ୍ୱେଶ୍ଚିନ୍ ନମ୍ବର 3, ଉଦ୍ଭିଦର କେଉଁ ଅଂଶ ଖାଦ୍ୟ ସଂଗ୍ରହ କରେ? ଅପସନ୍ ଏ ପତ୍ର, ଅପସନ୍ ବି କାଣ୍ଡ, ଅପସନ୍ ସି ଫଳ, ଅପସନ୍ ଡି ମୂଳ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମୂଳ। କ୍ୱେଶ୍ଚିନ୍ ନମ୍ବର 4, କେଉଁଥିରୁ ମୁକ୍ତା ମିଳେ? ଅପସନ୍ ଏ ଶାମୁକା, ଅପସନ୍ ବି କଙ୍କଡ଼ା, ଅପସନ୍ ସି କଇଁଛ, ଅପସନ୍ ଡି ଗେଣ୍ଡା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶାମୁକା। କ୍ୱେଶ୍ଚିନ୍ ନମ୍ବର 5, ପିମ୍ପୁଡ଼ି କାମୁଡ଼ି ଦେଲେ କେଉଁ ଏସିଡ଼୍ ଯୋଗୁଁ ଫୁଲିଯାଏ? Option A acetic acid, option B formic acid, option C hydrochloric acid, option D sulphuric acid. ଏବଂ ସଠିକ୍ ଉତ୍ତରଟି ହେଲା option B formic acid. Question number 6, GST ଭାରତରେ କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 2016, ଅପସନ୍ ବି 2018, ଅପସନ୍ ସି 2017, ଅପସନ୍ ଡି 2015। ଏବଂ ସଠିକ୍ ଉତ୍ତରଟି ହେଲା ଅପସନ୍ ସି 2017। କ୍ୱେଶ୍ଚିନ୍ ନମ୍ବର 7, କେଉଁ ପଶୁ କୌଣସି ପ୍ରକାରର ଶବ୍ଦ କରିପାରେ ନାହିଁ? Option A giraffe, option B ହରିଣ, ଅପସନ୍ ସି କଙ୍ଗାରୁ, ଅପସନ୍ ଡି ଜଳହସ୍ତୀ। ତ ସାଙ୍ଗମାନେ, ସଠିକ୍ ଉତ୍ତରଟି ହେଲା option A giraffe. Question number 8, Taj Mahal କେଉଁ ନଦୀ କୂଳରେ ଅବସ୍ଥିତ? Option A Mahanadi, option B Ganga, option C Godavari, option D Yamuna. ଏବଂ ସଠିକ୍ ଉତ୍ତରଟି ହେଲା option D Yamuna. Question number 9, କେଉଁ ଦେଶ ପ୍ରଥମେ ଚିନିର ଆବିଷ୍କାର କରିଥିଲା? Option A Bharat, option B Nepal, option C ଚୀନ ୟା ଅପସନ୍ ଡି ଭୁଟାନ। ଏବଂ ସଠିକ୍ ଉତ୍ତରଟି ହେଲା option A Bharat. Question number 10, ସୂର୍ଯ୍ୟ କିରଣରୁ ଆମକୁ କେଉଁ ଭିଟାମିନ୍ ମିଳିଥାଏ? Option A vitamin K, option B vitamin A, option C vitamin D, option D vitamin C. ଏବଂ ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଭିଟାମିନ୍ ଡି।
ତ ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି, ନମସ୍କାର। ପୁଣି ଦେଖା ହେବ ମୋ ନେକ୍ସଟ ଭିଡ଼ିଓରେ। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ସେୟାର ବି କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।